ଶ୍ରମିକଙ୍କ ପରିବାର ତରଫରୁ 10 ଲକ୍ଷ ଟଙ୍କା ଦାବି କରିବା ସହ ଗୃହ ମାଲିକଙ୍କୁ ହତ୍ୟା ଧମକ। ବିଦ୍ୟୁତ ଆଘାତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହେବା ପରେ ମୃତ ଶ୍ରମିକଙ୍କ ପରିବାର ପକ୍ଷରୁ 10 ଲକ୍ଷ ଟଙ୍କା ଗୃହକର୍ତ୍ତାଙ୍କ ନିକଟରେ ଦାବି କରିବା ସହ ହତ୍ୟା ଧମକ ଦେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ସୋର ଥାନା ଖରାସାହାପୁର ପଞ୍ଚାୟତର ରାମତାଳି ଗ୍ରାମର ଦୀନବନ୍ଧୁ ଦାସ ଜଣେ ଠିକାଦାର ମାଧ୍ୟମରେ ଘର କାମ କରାଉଥିବା ବେଳେ ଠିକାଦାର ଜଣକ ବିଭିନ୍ନ ସ୍ଥାନରୁ ଲେବର ଆଣି ଦୀନବନ୍ଧୁଙ୍କ ଘର କାମ କରୁଥିବା ଜଣେ ଯୁବକ ବିଦ୍ୟୁତାଘାତରେ ମୃତ୍ୟୁବରଣ କରିଥିଲେ। ଘର ମାଲିକ ଦୀନବନ୍ଧୁ ସୌଜନ୍ୟ ଦୃଷ୍ଟିରୁ 1 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିବା ବେଳେ ମୃତ ଯୁବକଙ୍କ ପରିବାର ପକ୍ଷରୁ 10 ଲକ୍ଷ ଟଙ୍କା ଦାବି କରିବା ସହ ହତ୍ୟା ଧମକ ଦେଇଥିବାର ଘର ମାଲିକ ଦୀନବନ୍ଧୁ ସୋର ଥାନାରେ ଅଭିଯୋଗ କରିଛନ୍ତି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ପି ନ୍ୟୁଜ୍।